ପାରାଦୀପରେ ପହଞ୍ଚି ଯାଇଛି। ତ ପାରାଦୀପର ଯେଉଁ ଆମର ରହିଲା ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ରହିଲା, ତାର ପ୍ରସ୍ତୁତି କେମିତି କ'ଣ ରହିଛି, ତ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଛୋଟ ଭିଡ଼ିଓଟେ ଜଣାଇବା ପାଇଁ ଆପଣଙ୍କୁ ଆସିଗଲି ସାଙ୍ଗମାନେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନଚେତ୍ କିଛି ଆପଣ ମିସ୍ କରିଯିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପାରାଦୀପ
18 ବାଙ୍କୁରୁ ଆସି ରାସ୍ତା ମଝାମଝିରେ ଠିଆ ହେଇଛି।
ସାଙ୍ଗମାନେ, ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନିଜର ମତାମତ କମେଣ୍ଟ ମାଧ୍ୟମରେ।
ସାଙ୍ଗମାନେ, ଦେଖିପାରୁଥିବେ ପାରାଦୀପର ପ୍ରବେଶ ପଥ। ତ ପାରାଦୀପର ଆମର ଯେଉଁ ପୋର୍ଟ ରହିଲା, ପୋର୍ଟର ଯେଉଁ ଆମର ଅଥରିଟି, ପୋର୍ଟ ଅଥରିଟିଙ୍କ ଦ୍ୱାରା ସୁନ୍ଦର ଭାବରେ ଦେଖିପାରୁଥିବେ ଯେଉଁ ଏକ ଝରଣା ଭଳି କରିଛନ୍ତି। ତ ବାମପଟେ ଦେଖୁଥିବେ ଆମର ସୁନ୍ଦର କାରୁକାର୍ଯ୍ୟ ସେମାନଙ୍କର। ତ ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି ସାଙ୍ଗମାନେ, ଧୀରେ ଧୀରେ ଯାଉଛି, ଦେଖିପାରୁଥିବେ। ଇଏ ରହିଲା ସାଙ୍ଗମାନେ ଯେଉଁ ପାରାଦୀପର ମାଉସୀ ମା ମନ୍ଦିର ଛକ। ଏବେ ମୁଁ ବର୍ତ୍ତମାନ ବ୍ୟାଙ୍କ ଲାଇନରେ ଯାଉଛି। ପାରାଦୀପର କିଛି ବାଟ ଗଲା ପରେ ଦେଖିଲି ଯେ ଟ୍ରକରେ ପାଇପ୍ ସବୁ ରହିଛି। ତ ବହୁତ ଏମିତି ଟ୍ରକ୍ ରହିଛି ଯିଏକି ପାଇପ୍ ଲୋଡ୍ ହେଇକିରି ଅଛି ତା ଦେହରେ। ତ କିଛି ବାଟ ଆଉ ଗଲା ପରେ ଦେଖିଲି ଯେ କିଛି ଗଛ, ଆମର ଯେଉଁ ଚାରା ଗଛ ସବୁ ବିକ୍ରି କରିବା ପାଇଁ, ଫୁଲ ଗଛ ବିକ୍ରି କରିବା ପାଇଁ ସୁଦୂର କଲିକତାରୁ ଆସିଛନ୍ତି ବେପାରୀ ଭାଇମାନେ। ତ ଭିଡ଼ ଲାଗିଥିଲା, ମୁଁ ଯାଇ ଦେଖିବାରୁ ସେଠି କିଛି ଚାରା ବିକ୍ରି ହେଉଛି ଦେଖିବାକୁ ପାଇଲି। ତ ମୁଁ ବର୍ତ୍ତମାନ ଆସି ସାଙ୍ଗମାନେ ସମୁଦ୍ର କୂଳ ଯେଉଁ ବେଳାଭୂମି ରହିଲା, ସେ ରାସ୍ତାର ପାଖାପାଖିରେ ଆସି ପହଞ୍ଚି ଯାଇଛି। ତ ଗଲାବେଳେ ବାମ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ଯୋଗ ମୁଦ୍ରାରେ ସମସ୍ତେ ଯେଉଁ ସବୁ ଷ୍ଟାଚୁ ରହିଛି ଦେଖିପାରୁଥିବେ। ତ ଫାଇନାଲି ମୁଁ ଆସିକି ସାଙ୍ଗମାନେ ପାରାଦୀପର ଯେଉଁ ବେଳାଭୂମି ରହିଲା, ତାର ଯେଉଁ ଆମର ଗେଟ୍ ରହିଲା, ଯେଉଁ ବାଲିଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି, ତ ସେ ଗେଟ୍ ପାଖାପାଖି ଆସି ମୁଁ ପହଞ୍ଚିଗଲି। ତ ବର୍ତ୍ତମାନ ମୁଁ ଏବେ ଦେଖିପାରୁଥିବେ, ଏ ରହିଲା ପାରାଦୀପର ମ୍ୟୁନିସିପାଲିଟି ଦ୍ୱାରା ତିଆରି ହୋଇଥିବା, ଏ ରହିଲା ପାରାଦୀପର ଗେଟ୍, ପ୍ରବେଶ ଦ୍ୱାର। ବାଲିଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ଏ ଗେଟଟି। ତ ଆଉ କିଛି ଆଗକୁ ଯିବା ପରେ ଦେଖିବା ପାଇଁ ପାଇବେ ଆପଣ, ଏ ରହିଲା କାଠରେ ତିଆରି ହୋଇଥିବା ଗେଟ୍, ଏ ରହିଲା ସମ୍ପୂର୍ଣ୍ଣ ଗେଟ୍, ଯିଏକି ବର୍ଷକ 12 ମାସ ଗେଟ୍ ରୁହେ। ତ ବର୍ତ୍ତମାନ ମୁଁ ସେ ଗେଟ୍ ଭିତରକୁ ଯାଉଛି। ତ ଆପଣ ଦେଖିପାରୁଥିବେ କେମିତି ସାଙ୍ଗମାନେ ବାଉଁଶ ବନ୍ଧ ଶେଷ ପର୍ଯ୍ୟାୟରେ ହେଇଯାଇଛି। ତ ଯେହେତୁ ଆଉ 2-3 ଦିନ ରହିଲା ଆମର ବାଲିଯାତ୍ରା, ତ ସେଥିପାଇଁ ଯେଉଁ ଆମର ରହିଲେ, ଯେଉଁ ଆମର ଟେଣ୍ଟ ଯେଉଁମାନେ ବାନ୍ଧନ୍ତି, ସେମାନେ ପୁରା ଶେଷ ପର୍ଯ୍ୟାୟରେ ରହିଲା ବାନ୍ଧିବା ପାଇଁ। ତ ଏବେ ଆପଣ ସାଙ୍ଗମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି। ଏ ରହିଲା ସାଙ୍ଗମାନେ ଯେଉଁ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଏକ ବିଜୁ ମିନାର ଏବଂ ଆମର ତ୍ରିରଙ୍ଗା ମଧ୍ୟ। ତ ଇଏ ରହିଲା ଆଉ ଗୋଟିଏ ଯେଉଁ ଆମର ପାରାଦୀପ ମ୍ୟୁନିସିପାଲିଟି ତରଫରୁ ସୁନ୍ଦର ପ୍ରୟାସ, ଯିଏକି ଛୋଟ ପିଲାମାନେ ଖେଳିବା ପାଇଁ ସେମାନଙ୍କ ପାଇଁ କିଛି ଖେଳର ବ୍ୟବସ୍ଥା କରାଯାଇଛି। ଇଏ ରହିଲା ନିଜର ଶାରୀରିକ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିବାର ବ୍ୟବସ୍ଥା। ଏବଂ ଆଉ କିଛି ଦୂରରୁ ସାଙ୍ଗମାନେ ଆପଣମାନେ ଦେଖୁଥିବେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେଉଁ ଆମର ଷ୍ଟେଜ ରୁହେ। ଇଏ ରହିଲା ସାଙ୍ଗମାନେ ଭିତର ଗେଟ୍। ତ ଆମେ ବର୍ତ୍ତମାନ ସେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଜାଗାରେ ହୁଏ, ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା। ତ ଇଏ ରହିଲା ସାଙ୍ଗମାନେ ସବୁ ଷ୍ଟେଜ, ଦେଖନ୍ତୁ। ଏ ରହିଲା ସାଙ୍ଗମାନେ ଷ୍ଟେଜ, ଯେଉଁଠିକି ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ତ ସେ ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ସାମ୍ନାରେ ଆପଣମାନେ ଦେଖୁଛନ୍ତି ଯେଉଁ ରହିଲା ବାରିକେଡ ହିସାବରେ, ତ ସେଠି ସମସ୍ତେ ଦର୍ଶକମାନେ ବସି ଦେଖିବା ପାଇଁ। ଇଏ ରହିଲା ସାଙ୍ଗମାନେ ଦେଖିପାରୁଥିବେ ପାରାଦୀପର ଲାଇଟ୍ ହାଉସ୍। ବିଜୁ ମିନାର ଏବଂ ତ୍ରିରଙ୍ଗା ମଧ୍ୟରେ ଦେଖିପାରୁଥିବେ ସୁନ୍ଦର ଭାବରେ ଲାଇଟ୍ ହାଉସ୍ ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଇଏ ଦେଖୁଥିବେ ପାରାଦୀପର ବେଳାଭୂମିର ଦୃଶ୍ୟ, ଲେଖାଯାଇଛି ବି କେତେ ସୁନ୍ଦର ଭାବରେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ବେଳାଭୂମି ବୋଲି। ତ ଏଠାରେ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ, ତ ସେମାନେ ଏଠାରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଇଏ ରହିଲା ସାଙ୍ଗମାନେ ଆହୁରି ଅନେକ ଗୁଡ଼ିଏ ଷ୍ଟଲ୍, ଯେଉଁଟାକି ପୁରା ଏକଦମ ପୁରା ଆମର ସମୁଦ୍ରର କୂଳକୁ ପୁରା ଲାଗିଛି।
ପୌରପାଳିକା ଦ୍ୱାରା କେମିତି ସୁନ୍ଦର ପ୍ରୟାସ ଦେଇକି ବସିବା ପାଇଁ କରାଯାଇଛି, ପର୍ଯ୍ୟଟକମାନଙ୍କ ବସିବା ପାଇଁ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଇଏ ରହୁଛି ଆପଣ ଯେଉଁ ଦେଖୁଛନ୍ତି ଏତେ ସୁନ୍ଦର ଭାବରେ, ଏ ରହିଲା ଆମର ଯେଉଁ ବଙ୍ଗୋପସାଗର। ଆଉ କିଛି ଦୂରରେ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ସାଙ୍ଗମାନେ, ଏଇ ଯେଉଁ ଦେଖିପାରୁଥିବେ ଏ ରହିଲା ଜାହାଜ, ଯିଏକି ପାରାଦୀପକୁ ଆସିଛନ୍ତି ବାଣିଜ୍ୟ କରିବା ପାଇଁ। ତିନୋଟି ଜାହାଜ ଆପଣ ଦେଖିପାରୁଥିବେ। ତ ଏ ଦେଖନ୍ତୁ ସାଙ୍ଗମାନେ, ବସିବା ପାଇଁ ପର୍ଯ୍ୟଟକଙ୍କ ପାଇଁ କେତେ ସୁନ୍ଦର ପ୍ରୟାସ ପାରାଦୀପ ପୌରପାଳିକା ଦ୍ୱାରା। ତ ମୁଁ ଆସିଲା ବେଳେ ଦେଖିବାକୁ ପାଇଲି ଯେ ଆହୁରି ଦୁଇ ଧାଡ଼ି ଯେଉଁ ଆମର ଷ୍ଟଲ୍ ତିଆରି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ରହିଲା ଗୋଟେ ଧାଡ଼ିର। ଅନ୍ୟ ଧାଡ଼ିରେ ବର୍ତ୍ତମାନ ଆମେ ବାହାରିବା ପାଇଁ ଦେଖନ୍ତୁ, ଏବେ ବର୍ତ୍ତମାନ ବାହାରିବା ପାଇଁ ଆମର ରାସ୍ତା। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତ ବେପାରୀ ଯେଉଁ ଆମର ଷ୍ଟଲ୍ ନେଇଛନ୍ତି ଯେଉଁମାନେ, ସେମାନେ ସେମାନଙ୍କର ସାମଗ୍ରୀ ଆଣିକି ପହଞ୍ଚେଇ ସାରିଲେଣି, ଯେହେତୁ ଆଉ 2-3 ଦିନ ରହିଲା ଆମର ବାଲିଯାତ୍ରା। ଦେଖନ୍ତୁ, ଇଏ ମଧ୍ୟ ଗାଡ଼ିରେ କିଛି ବେପାରୀ ଭାଇ ଆଣିକି ତାଙ୍କର ସାମଗ୍ରୀ ସବୁ ରଖିଛନ୍ତି ଓହ୍ଲେଇବା ପାଇଁ। ତ ବର୍ତ୍ତମାନ ଆମେ ସେଇ ରାସ୍ତାରେ ଆସିଲେ ଦେଖିବାକୁ ପାଇବା ଯେ ପାରାଦୀପ ପୌରପାଳିକା ଦ୍ୱାରା ଯେଉଁ ଆମର ସାଧାରଣ ଶୌଚାଳୟ ବିନା ମୂଲ୍ୟରେ ଆପଣଙ୍କୁ ଯୋଗାଇ ଦେଉଛନ୍ତି। ତ ସେଇ ରାସ୍ତାରେ ବାହାରକୁ ବାହାରି ଆମେ କିଛି ବାଟ ଆଗକୁ ଆସିଲା ପରେ ବାହାରକୁ ବାହାରିବା। ବାହାରକୁ ବାହାରିଲା ପରେ ଗେଟ୍ର ସମ୍ପୂର୍ଣ୍ଣ ଡାହାଣ ପଟେ ଆପଣଙ୍କୁ ଦେଖିବା ପାଇଁ ପାଇବେ ପାରାଦୀପର ମେରାଇନରେ ଯେଉଁ ଆମର ଆକ୍ୱାରିୟମ ରହିଲା, ଯେ ସେଠି ବିଭିନ୍ନ ପ୍ରକାରର ଆପଣଙ୍କୁ ମାଛ ଦେଖିବା ପାଇଁ ପାଇପାରିବେ, ସୁନ୍ଦର ଭାବରେ ତା ମଧ୍ୟରେ ରହିଛନ୍ତି। ପୁଣି ଥରେ ସାଙ୍ଗମାନେ କହି ରଖିବା ପାଇଁ ଚାହୁଁଛି, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ମାଧ୍ୟମରେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଇଏ ରହିଲା ସାଙ୍ଗମାନେ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଏକ ବହୁମୁଖୀ ଇନଡୋର ହଲ୍, ଯେଉଁଠିକି ସର୍ବସାଧାରଣ ମାନେ ଖେଳିବା ପାଇଁ ସୁଯୋଗ ପାଇପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ଏ ମୋ ସରକାରଙ୍କ ଦ୍ୱାରା ସୁନ୍ଦର ପ୍ରୟାସ। ଏ ରହିଲା ପାରାଦୀପର ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ବହୁମୁଖୀ ଇନଡୋର ହଲ୍। ତ ସାଙ୍ଗମାନେ, ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଛି, ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଦେବେ। ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍କାର।